ତଡକା ତ ପ୍ରାୟ ସମସ୍ତେ ଆମେ କେବେ ନା କେବେ ଘରେ ବନେଇଥାଉ, କିନ୍ତୁ ସତ କହିଲେ ରାସ୍ତା ସାଇଡ଼୍ରେ ବସିକି ସେ ଯେଉଁ ଢାବାର ଟେଷ୍ଟଟା, ସେଟା ଆମେ କେବେ ବି ଘରେ ପାଇପାରୁନା ନା। ଢାବାରେ କେମିତି ତଡକା ତିଆରି ହୁଏ ଆଉ କେଉଁ କେଉଁ ସିକ୍ରେଟ୍ ଜିନିଷ ସେମାନେ ୟୁଜ୍ କରନ୍ତି, ଆଜି କମ୍ପ୍ଲିଟ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ତିଆରି କରିବାରେ ବିଲକୁଲ ବି ଅସୁବିଧା ହେବନି। ଭିଡ଼ିଓରେ ରହିବ ବହୁତ ସାରା tips and tricks. By the way, ମୁଁ ପୂଜା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ରୋଷେଇ ୱିଥ୍ ପୂଜା। ଆଜିର ରେସିପି ଢ଼ାବା ଷ୍ଟାଇଲ୍ ସାଧା ତଡକା। ସାଧା ତଡକା ବନେଇବା ପାଇଁ ମୁଁ ଏଠି ତଡକା ଡାଲି ନେଇଛି ଆଉ ଏ ତଡକା ଡାଲିକୁ ମୁଁ ରାତି ସାରା ପାଣିରେ ବତୁରେଇକି ରଖିଛି। ଆପଣ ଯଦି ଚାହିଁବେ ତ 5-6 ଘଣ୍ଟା ମଧ୍ୟ ବତୁରେଇକି କରିପାରିବେ। ଏଠି ମୁଁ 250 ଗ୍ରାମର ଡାଲି ନେଇଛି, ଆପଣ ପରିମାଣକୁ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏ ତଡକା ଡାଲି ଆରାମସେ ସବୁ ଗ୍ରସରୀ ଦୋକାନରେ ମିଳିଯାଏ, କିନ୍ତୁ ଆପଣ ଯେଉଁ ଏରିଆରେ ରହୁଛନ୍ତି ଯଦି ମିଳୁନି ତାହେଲେ କ'ଣ କରିବେ ନା, 6-7 ପ୍ରକାରର ଡାଲିକୁ ଆପଣ ସେମ୍ ପରିମାଣର 6-7 ପ୍ରକାରର ଡାଲିକୁ ନେଇକି ମଧ୍ୟ ବନେଇ ପାରିବେ। ଆଉ ଡାଲି ଭିତରେ ଏଠି ଅଛି ଚୋପା ଲଗା ବିରି ଡାଲି, ମୁଗ ଡାଲି, କୋଳଥ ଡାଲି ଆଉ ବୁଟ ଡାଲି ଅଛି, ରାଜମା ଅଛି, କାବୁଲି ଚଣା ଅଛି ଆଉ କଳା ଚଣା ମଧ୍ୟ ଅଛି। ଆମେ ଏବେ ଏ ସବୁ ଡାଲିକୁ ଗୋଟେ କୁକରରେ ନେଇଯିବା। ଆଉ ଇଏ ଯେଉଁ ପାଣି ଅଛି ନା, ଯେଉଁ ପାଣିରେ ଆପଣ ଡାଲିକୁ ବତୁରେଇ ଥିବେ ସେଇ ପାଣିକୁ ଆପଣ ଜମା ବି ଫୋପାଡ଼ିବେନି। ସେଇ ପାଣି ସହ ଡାଲିକୁ ଆମେ ନେଇଯିବା। ଆମେ ଏବେ ଏଥିରେ ପାଣି ଦେଇଦେବା। ଆଉ ପାଣିର ପରିମାଣ ଡାଲିର ପରିମାଣ ଯେତିକି ଥିବ ତା ଉପରକୁ ଯେମିତି ପାଣି 1.5 ଇଞ୍ଚରୁ 2 ଇଞ୍ଚ ପାଖାପାଖି ରହୁଥିବ, ସେଇ ହିସାବରେ ଆପଣ ପାଣି ଦେବେ। ଏଠି ଦେଖନ୍ତୁ, ମୁଁ ଆଙ୍ଗୁଠି ବୁଡ଼େଇକି ମଧ୍ୟ ଦେଖାଉଛି କେତିକି ପାଣି ରହିବ। ଆମେ ଏଠି ଏବେ ଗୋଟେ ଚାମଚ ଲୁଣ ପକାଇବା। ଲୁଣର ବ୍ୟବହାର ଆମେ ପରେ ମଧ୍ୟ କରିବା, ସେଥିପାଇଁ ଲୁଣ ଆପଣ ଦେଖିକି ପକାଇବେ। ତଡ଼କାରେ ଭଲ ବାସ୍ନା ଆସିବା ପାଇଁ ଗୋଟେ ତେଜପତ୍ର ନେବା, ଗୋଟେ ବଡ଼ ଅଳେଇଚ ନେବା ଆଉ 4-5ଟା ଗୋଲମରିଚ ନେଇଯିବା। କୁକରର କଭରକୁ ଏବେ ଆମେ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇବା। ଧ୍ୟାନ ରଖିବେ, ଏଠି ତଡ଼କା ଡାଲିକୁ ବେଶୀ ସିଝେଇ ଦେବେନି, ଗୋଟି ଗୋଟି ହେଇକି ଥିବ କିନ୍ତୁ ସେଇଟା ସିଝି ଯାଇଥିବ ସେମିତି ରଖିବା। ବେଶୀ ସିଝିଗଲେ ବିଲକୁଲ ବି ତଡ଼କା ଖାଇବା ପାଇଁ ଭଲ ଲାଗିବନି। ଏଠି ଦେଖନ୍ତୁ, 2ଟା ସିଟି ଆସିବା ପରେ କୁକରକୁ ମୁଁ ଖୋଲିକି ଦେଖାଉଛି ଡାଲି ଆମର କେମିତି ସିଝିଛି। ଯେତିକି ଆମେ ପାଣି ଦେଇଥିଲେ ପାଣି ପୁରା ପରଫେକ୍ଟ ଅଛି। ଆଉ ଯେମିତି ମୁଁ କହିଥିଲି ଡାଲି ସବୁ ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ହେଇକି ଥିବ, ସେମିତି ଅଛି। ଆପଣ ଏହା ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବେ, କାହିଁକିନା ଡାଲି ଯଦି ପୁରା ସିଝିଯିବ ନା, ଘୋଟି ହେଇଯିବ, ସେ ତଡ଼କା ଯେତେ ବି ଆପଣ ଭଲସେ କରିଦିଅନ୍ତୁ ବିଲକୁଲ ବି ଭଲ ଲାଗିବନି। 2ଟା ସିଟି ଆସିବା ପରେ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଲା ପରେ କୁକରରୁ, ତାପରେ ମୁଁ ଏଠି ଖୋଲିଥିଲି। ତାପରେ ଆମେ ଯେଉଁ ଏଠି ତେଜପତ୍ର ଆଉ ବଡ଼ ଅଳେଇଚ ପକାଇଥିଲେ ତାକୁ ଏଠୁ କାଢ଼ିଦେବା। ସିଝା ଡାଲିକୁ ଏଠି ଆମେ ସାଇଡ଼୍ରେ ରଖିକି ନେକ୍ସଟ ପ୍ରୋସେସ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେବା। ଆଉ କଢ଼େଇରେ ମୁଁ ଏଠୁ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଯଦି ଚାହିଁବେ ଏଠି ସୋରିଷ ତେଲର ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ଏଠି ଆମେ ଅଧ ଚାମଚ ଗୋଟା ଜିରା ପକାଇ ନେବା। ଏଠି ଦେଖନ୍ତୁ, ଜିରାଟା ଆମର ଯେମିତି ଫୁଟିଗଲା, 1.5 ବଡ଼ ଚାମଚ ମୁଁ ଏଠି ଛୋଟ ଛୋଟ କାଟିକି ରଖିଥିବା ରସୁଣ ପକାଇଦେଲି। ଗୋଟେ ବଡ଼ ଚାମଚ ଅଦା କଟା ମଧ୍ୟ ଦେଇଦେଇଛି। ଏଠି ଗୋଟେ ଛୋଟ ଚାମଚ କଞ୍ଚା ଲଙ୍କା କଟା ମଧ୍ୟ ଦେଇଦେଇଛି। ଆପଣ କେତିକି ରାଗ ଖାଇବେ ସେଇ ହିସାବରେ ଆପଣ ଏଠି ଲଙ୍କା ପକାଇବେ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ଆମେ ଅଦା ରସୁଣକୁ ବିଲକୁଲ ବି କଡ଼ା କରିକି ଭାଜିବାନି, ଜଷ୍ଟ କିଛି ସେକେଣ୍ଡ ପାଇଁ ଭାଜିବା, ଯେମିତିକି ତା'ର କଞ୍ଚା ବାସ୍ନାଟା ପଳେଇଯିବ। ତାପରେ ଏଠି ଆମେ ପକାଇବା କଟା ପିଆଜ। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ତଡ଼କାରେ ନା ପିଆଜର ପରିମାଣ ଟିକେ ଅଧିକା ରହିଲେ ତଡ଼କାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଠି ମଧ୍ୟ ସେମ୍ କରିବେ, ପିଆଜକୁ ପୁରା କଡ଼ା କରିକି ଭାଜିବେନି, ଜଷ୍ଟ ଟିକେ ଟ୍ରାନ୍ସପାରେଣ୍ଟ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏଠି ପିଆଜକୁ ଭାଜିବା। ଏଠି ଦେଖନ୍ତୁ, ପିଆଜର ହାଲକା କଲର୍ ଚେଞ୍ଜ ହେଇଗଲା। ତାପରେ ଆମେ କଟା ଟମାଟର ଦେଇଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଗୋଟେ ଛୋଟ ଟିପ୍ସଟେ ଦେବି। ଆମେ ଯେବେ ଟମାଟର ପକାଇକି ଭାଜିବା ନା, ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା, ତାକି ଆମର ଏଠି ଗୋଟେ ସ୍ମୋକି ଫ୍ଲେଭରଟେ କ୍ରିଏଟ୍ ହେବ, ତାକି ଆମର ଇଏ ତଡ଼କାଟା ବହୁତ ଟେଷ୍ଟ ଲାଗିବ, ପୁରା ସେ ଢାବାରେ ଖାଇଲା ପରିକା। ଏଇ ଟିପ୍ସଟିକୁ ନିଶ୍ଚିନ୍ତ ଫଲୋ କରିବେ। ଟମାଟରକୁ ଏଠି କିଛି ସମୟ ପର୍ଯ୍ୟନ୍ତ ଆମେ ଭାଜି ନେବା।
ଟମାଟର ଏଠି ଟିକେ ସମୟ ଭାଜି ହେଇ ଆସିଲା ବେଳକୁ କିଛି ଗୁଣ୍ଡ ମସଲା ଆମେ ୟୁଜ୍ କରିବା। ଏଠି ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ନେଇଛି, 2 ଛୋଟ ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ନେଇଛି। ସବୁବେଳେ ଧନିଆ ଗୁଣ୍ଡର ମାପ ଆପଣ ଜିରା ଗୁଣ୍ଡଠୁ ଟିକେ ଅଧିକା ରଖିବେ। ଆପଣ ଏଠି ଦେଖିପାରୁଥିବେ, ମୁଁ ଯେମିତି କହିଥିଲି, ତେଲ ଆଉ ମସଲା ଆମେ ବହୁତ କମ୍ ୟୁଜ୍ କରିବା, କିନ୍ତୁ ଟେଷ୍ଟରେ କିଛି ବି କମ୍ପ୍ରମାଇଜ୍ ହେବନି। ଆମେ ଏଠି ସବୁ ଗୁଣ୍ଡ ମସଲା ୟୁଜ୍ କରିଛେ। ତଳ ନ ଲାଗିଯାଉ ମସଲା, ସେଥିପାଇଁ 3-4 ଚାମଚ ପାଣି ଦେଇକି ମସଲାକୁ କଷି ନେବା। କସୁରୀ ମେଥି ତଡ଼କାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ। ଆପଣ ଏଟାକୁ କେବେ ବି ମିସ୍ କରିବେନି, ନିଶ୍ଚିନ୍ତ ପକାଇବେ। ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିବ। ଆଉ ଏଇ ଷ୍ଟେଜ୍ରେ ଯଦି ଆପଣଙ୍କର ଟିକେ ଟିକେ ତଳ ଲାଗିଯାଏ, ଆଉ 2-3 ଚାମଚ ପାଣି ଦେଇ ଦେଇକି ଏଠି କଷି ନେବେ। ମସଲାଟା ଆମର ଏଠି କଷି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏଠି 1/4 ଟି ସ୍ପୁନ୍ ବିଟ ଲୁଣ, ଯାହାକୁ ଆମେ କଳା ଲୁଣ ମଧ୍ୟ କହିଥାଉ, ସେଇଟା ଦେଇଦେବା। ତଡ଼କାରେ ଏଟା ଆମର ଗୋଟେ ଚଟପଟା ଫ୍ଲେଭର ଦେବ। ଆପଣ ଏଟାକୁ କେବେ ବି ସ୍କିପ୍ କରିବେନି। ଏଠି ଆମେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବା। ଧ୍ୟାନ ରଖିବେ, ତଡ଼କା ସିଝେଇଲା ବେଳେ ମଧ୍ୟ ଆମେ ଲୁଣ ଦେଇଥିଲେ, ତ ଆବଶ୍ୟକ ହିସାବରେ ଲୁଣ ପକାଇବେ। ଟେଷ୍ଟକୁ ଏଠି ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ ଚିନି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମରେ ରଖିବା ଆଉ ଭଲକି ଗୋଳେଇ ଗୋଳେଇ 4-5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ଏଠି ମସଲା କଷିବାର ଆମକୁ 4-5 ମିନିଟ୍ ହେଇଯାଇଛି ଆଉ ମସଲା ମଧ୍ୟ ବହୁତ ଭଲସେ କଷି ହେଇଯାଇଛି। ଏଠି ଆମେ ଯେଉଁ ସିଝେଇକି ଡାଲି ରଖିଥିଲେ, ସେଟା ଆଣିକି ଢାଳିଦେବା। ସବୁ ଜିନିଷକୁ ଏଠି ଭଲକି ଗୋଳେଇ ନେବା। ଆଉ ସବୁ ଜିନିଷ ଭଲକି ଗୋଳେଇ ହେଇଗଲା ପରେ ନା, ଆପଣଙ୍କୁ ଯଦି ଏଇ ଷ୍ଟେଜ୍ରେ ଲାଗେ କି ପାଣି ଟିକେ କମ୍ ଅଛି, ଆପଣ ପାଣିକୁ ଗରମ କରିକି ଦେବେ। ଥଣ୍ଡା ପାଣି ୟୁଜ୍ କରିବେନି। ପାଣିକୁ ଗରମ କରିକି ଏଠି ଆଡ଼୍ କରିବେ। ଆଉ ଟିକେ ନା ଷ୍ଟାର୍ଟିଂରେ ପାଣି ଟିକେ ଅଧିକା ରହିଲେ ବି ଭଲ, କାହିଁକି ନା ତଡ଼କା ଆମର ଯେତେବେଳେ ଥଣ୍ଡା ହେବ ନା, ଟିକେ ବସିଯାଏ। ଏଠି ଆମେ କ'ଣ କରିବା ନା, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତଡ଼କାକୁ ଫୁଟେଇ ନେବା। ଯେମିତି ଆମର ଏଠି ଗୋଟେ ଫୁଟା ଆସିଯିବ ନା ହାଇ ଫ୍ଲେମ୍ରେ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଆମେ ତାକୁ କଭର୍ କରିଦେଇକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ତଡ଼କା ଆମର ଫୁଟିବାର ପାଖାପାଖି 6-7 ମିନିଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଆମେ ଗୋଲମରିଚ ଗୁଣ୍ଡ। ଆଉ ଏଇଟା ଗୋଟେ ସିକ୍ରେଟ୍, ସବୁ ଢାବାବାଲା ଏଇଟା ୟୁଜ୍ କରନ୍ତି। ତାପରେ ଏଠି ଆମେ ଗୋଟେ ଛୋଟ ଚାମଚ ଦେଇଦେବା ମଟନ୍ ମସଲା। ମଟନ୍ ମସଲା ଯଦି ଥିବ ପକାଇବେ, ଯଦି ନଥିବ ତ ଚିକେନ୍ ମସଲା ପକାଇବେ, ନହେଲେ ଏଠି ଆପଣ ଗରମ ମସଲା ମଧ୍ୟ ପକାଇ ପାରିବେ। ଏଇଠି ଆମେ କଟା ହେଇଥିବା ଧନିଆ ପତ୍ର ପକାଇଦେବା ଆଉ ଗୋଳେଇ ନେବା ତଡ଼କାକୁ। ଏବେ ଆମର ରେଡ଼ି ହେଇଗଲା ସାଧା ତଡକା। ଏଇଟା ତ ଆମେ ପ୍ରାୟ ଘରେ ଘରେ ସମସ୍ତେ ବନେଇଥାନ୍ତି, କିନ୍ତୁ ଏଥିରେ ମୁଁ ବହୁତ କିଛି ଟିପ୍ସ ବି ସେୟାର କରିଛି। ସେଇ ଟିପ୍ସ ସବୁକୁ ଫଲୋ କରିକି ଆପଣ ଇଏ ଘରେ ତଡ଼କା ବନେଇ ପାରିବେ। ଆଜି କିନ୍ତୁ ଆମେ ଢ଼ାବା ଷ୍ଟାଇଲ୍ ତଡ଼କା ବନାଉଛେ। ସେଇ ଢ଼ାବା ଷ୍ଟାଇଲ୍ ତଡ଼କା ପାଇଁ ନା ଇଏ ସାଧା ତଡ଼କାରେ ଗୋଟେ ସ୍ପେଶାଲ୍ ଟଚ୍ ଦରକାର। ଆଉ ସେଇ ସ୍ପେଶାଲ୍ ଟଚ୍ଟା ଦେବା ନା ଅପସନାଲ୍ ଅଛି। ଯଦି ଆପଣ ଚାହୁଁଥିବେ ସେଇ ଢାବାର ଟେଷ୍ଟ ଘରେ ପାଇବା ପାଇଁ, ତାହେଲେ ଦେବେ। ଯଦି ଆପଣ ଚାହୁଁଥିବେ ନାଇଁ, ସିମ୍ପଲ୍ ତଡ଼କା କରିକି ଖାଇବେ, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ସର୍ଭିଂ ଷ୍ଟାର୍ଟ କରିବେ। ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିନେଇଛି ଆଉ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଇଛି ବଟର୍। ଆପଣ ଯଦି ବଟର୍ ଖାଉନଥିବେ, ତାହେଲେ ଘିଅ ଦେବେ। ଘିଅ କି ବଟର୍ ଯଦି କିଛି ଖାଉନଥିବେ, ତାହେଲେ ଆପଣ ଏଠି ଗୋଟେ ବଡ଼ ଚାମଚ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମର ବଟର୍ ଯେମିତି ମେଲ୍ଟ ହେଇ ଆସିବ, ଗୋଟେ ଛୋଟ ଚାମଚ ଏଠି ଜିରା ପକାଇ ନେବା। ଜିରାକୁ ଏଠି କିଛି ସେକେଣ୍ଡ ପାଇଁ ଭାଜି ନେବା। ବିଲକୁଲ ବି ଜିରାକୁ ଏଠି ଆପଣ ପୋଡ଼ିବେନି, ଫ୍ଲେମ୍କୁ ଲୋରେ ରଖିଥିବେ। ଜିରାଟା ଏଠି ଫୁଟିଗଲା ପରେ ଗୋଟେ ଛୋଟ ଚାମଚ ମୁଁ ଏଠି ରସୁଣ କଟା ରଖିଥିଲି, ତାକୁ ପକାଇକି କିଛି ସେକେଣ୍ଡ ପାଇଁ ଭାଜି ନେବା। ମନେ ରଖିବେ, ରସୁଣକୁ ବିଲକୁଲ ବି ପୋଡ଼ିବେନି ଏଠି। ରସୁଣର ଏଠି ହାଲକା କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ ବଢ଼ିଆ ବାସ୍ନା ଆସିବ, ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଆମେ ରସୁଣକୁ ଭାଜିବା। ରସୁଣକୁ ଏଠି କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଭାଜି ନେଲା ପରେ ମୁଁ ଏଠି କଟା ହେଇଥିବା ଧନିଆ ପତ୍ର ଦେଇଦେଲି। ବଟରରେ ଆପଣ ଧନିଆ ପତ୍ର ନିଶ୍ଚିନ୍ତ ଦେବେ, ଫ୍ଲେଭର ବହୁତ ଭଲ ଆସିଥାଏ। ତାପରେ ଏଠି ମୁଁ ଅଧ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଗ୍ୟାସ୍କୁ ବନ୍ଦ ବି କରିପାରିବେ, ନହେଲେ ସ୍ଲୋ ଫ୍ଲେମ୍ରେ ରଖିପାରିବେ, କିନ୍ତୁ ମନେ ରଖିବେ କିଛି ବି ଜିନିଷ ଆମର ଯେମିତି ପୋଡ଼ି ନପାରେ। ଏବେ ଆମେ ଏଠି ଗରମା ଗରମ ଆମ ବଘରାକୁ ଆଣିକି ଡାଲିରେ ଦେଇଦେବା ଆଉ ତଡ଼କାକୁ ଭଲକି ଏଠି ଗୋଳାଗୋଳି କରିଦେବା। ଯଦି ଆପଣ ଚାହୁଁଛନ୍ତି ସେ ରୋଡ଼ ସାଇଡ଼୍ର ଢାବାର ଟେଷ୍ଟ ଘରେ ପାଇବା ପାଇଁ, ତାହେଲେ ଏ ଷ୍ଟେଜ୍କୁ କେବେ ବି ସ୍କିପ୍ କରିବେନି, ନିଶ୍ଚିନ୍ତ କରିବେ। ଦେଖିବେ, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆପଣଙ୍କୁ ତଡକା ବହୁତ ଭଲ ଲାଗିଲା। ଆମର ଏଇ ବଘରାକୁ ଡାଲିରେ ଦେଲା ପରେ ନା ହାଇ ଫ୍ଲେମ୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଖାଲି ଫୁଟେଇ ନେବା, ତାକି ଯେଉଁ ବଟର୍ ଆଉ ରସୁଣ ଆମେ ପକେଇଛେ ତା'ର ପୁରା ଫ୍ଲେଭର୍ ଆମର ତଡ଼କାରେ ଆସିଯାଉ ଆଉ ତଡ଼କାର ଟେଷ୍ଟକୁ ଦୁଇ ଗୁଣ କରିଦେଉ। ଏଠି ଦେଖୁଛନ୍ତି ନା, ତଡ଼କାର କଲର୍ ଆଉ ତା ଟେକ୍ସଚର୍ ଆଉ ଯେତିକି ଆମକୁ ବହଳିଆ ଦରକାର ପୁରା ପରଫେକ୍ଟ ଅଛି। ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ। ରହୁଛି, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।